ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଥିଲି ଆମର ଟିକେ ବିଲ ଆଡ଼େ ବୁଲିବା ପାଇଁ। ବର୍ଷା ହେଇଥିଲା, ଦେଖ ସବୁ ଜହ୍ନି ଫନି ସବୁ ଭାଙ୍ଗା ହେଇଯାଇଛି ଆଉ ବିଲ ଯାହା ପୁରା ବର୍ଷା ହେଇଯାଇଛି, କାହିଁକିନା 4 ଦିନ ହବ ପୁରା ବର୍ଷା ଲଗାତାର ହଉଥିଲା। ଆଉ ସେପଟେ ଧାନ ତଳି ପଡ଼ିଥିଲା, ଧାନ ତଳି ବି ହେଇଗଲାଣି। ଆଉ ଏବେ ସକାଳୁ ସକାଳୁ ଆସିକି ଦେଖିଲି କି ଯେ କହନ୍ତି ନା, ପଦ୍ମ ଫୁଲ ବହୁତ ସୁନ୍ଦର ଦେଖାଯାଏ ଆଉ ସିଏ କେବଳ ପଙ୍କରେ ହୁଏ। ଆଉ ଠିକ୍ ସେମିତି ଏଇଠି ଗୋଟେ ଖତ ଗଦା ଆମର ହେଇଛି। ଦେଖ କେତେ ସୁନ୍ଦର ଛତୁ ହେଇଛି ହେଲା। ଆକୁ ଖାଆନ୍ତିନି, କିନ୍ତୁ ଦେଖିଲେ ଆଖି ଲାଖି ଯାଉଛି ପୁରା, ଏତେ ସୁନ୍ଦର ଦେଖାଯାଉଛି ନା, ପୁରା ହ୍ୱାଇଟ୍ ହ୍ୱାଇଟ୍ ପୁରା। ବର୍ଷା ପୁରା 4 ଦିନ ଲଗାତାର ହେଲା, ଦିନ ରାତି ଟୋଟାଲ ଛାଡ଼ିଲାନି ହେଲା କି, ଅଧିକ ନାହିଁ କି କମ୍ ନାହିଁ, ମିଡ଼ିୟମ ବର୍ଷା ହେଲା, କିନ୍ତୁ ବର୍ଷା ହେଲା ଲଗାତାର। ଆମର ବାଇଗଣ ଲଗା ହେଇଥିଲା, ପୁରା ସବୁ ଖରାପ ହେଇଗଲା, ବାଇଗଣ ସବୁ ପଚା ପଚା ସବୁ ହେଇ ଖରାପ ହେଇଗଲା। ଜହ୍ନି ତାପରେ ବିଲରେ ଭରି ହେଇକି ସେ ବାଇଗଣ ଖରା ଗଲା ଆମର। ତାପରେ ଧାନ ତଳି ସବୁ ଲୋକ ପକାଇଛନ୍ତି, ସେଇଟା ଗଲେ ସବୁ ବଢିଆ ହେଲା। ଭଗବାନ ଯୋଉ ସୃଷ୍ଟିଟାକୁ ଯେମିତି ଗଢ଼ିଛନ୍ତି ନା, ବର୍ଷା ଦିନେ ବର୍ଷା ହେବା କଥା, ଖରା ଦିନେ ଖରା ନିହାତି ହବା ଦରକାର, ଶୀତ ଦିନେ ଶୀତ ନିହାତି ହବା ଦରକାର। କାହିଁକିନା ପ୍ରକୃତି ଭଗବାନ ଏମିତି ବନେଇଛନ୍ତି, ମୌସମ ଠିକ ଯଦି ସେମିତି ନ ହବ ଯୋଉ ପ୍ରକାରର ହବା କଥା, ତାହେଲେ ଦୁନିଆଟା ଏତେ ସୁନ୍ଦର ଦେଖାଯିବନି। ଦେଖ, 4 ଦିନ ଧରିକି ବର୍ଷା ହେଲା, ପାହାଡ଼ ପର୍ବତ ଏତେ ସୁନ୍ଦର ଦେଖାଯାଉଛି ନା, ସବୁ ଗ୍ରୀନ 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 ଗ୍ରୀନ, ଏତେ ବଢିଆ ଦେଖାଯାଉଛି। ଆଉ ମତେ ଏବେ ଏତେ ଖୁସି ଲାଗିଲା ଗୋଟେ ଜିନିଷ ଦେଖିକି କି ଗୋଟେ ଖତ ଗଦାରେ ଏତେ ବଢିଆ ଛତୁ ହେଇଛି ହେଲା, ଏତେ ସୁନ୍ଦର ହେଇଛି। ଗୋଟେ ସେଲ୍ଫି ନେଲି ଆଉ ଗୋଟେ ଫଟୋ ଏମିତି ସୁଟ୍ କଲି, ମାନେ DSLR ଭଳିଆ କ୍ୟାମେରାଟା ଆସିଲା, ଏତେ ସୁନ୍ଦର ଦେଖାଗଲା। ମୁଁ ଏ ଫଟୋଟାକୁ ଷ୍ଟୋରି ନିହାତି ପାଡ଼ିବି। ଆଉ ବାକି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ବର୍ଷା ହବା, ବର୍ଷାରେ ଯୋଉ କ୍ଷତି ହେଲା କ'ଣ କ'ଣ ସବୁ। ଦେଖ ଭାଇ, ବାଇଗଣ ପୋକଡ଼ା ହେଇଯାଇଛି, ବର୍ଷାରେ କ୍ଷତି ହେଇଛି। ପୋକଡ଼ା ହେବା ସହିତ ଏଇଟା ସବୁ ପୋକଡ଼ା ହେଇଛି। ଆଉ ବାକି ଏଠି ଗୋଟେ କ'ଣ ପାଣି ଛପା ଭଳିଆ ଗୋଟେ କ'ଣ ହେଇଥିଲା, ମୁଁ ଦେଖାଉଛି, ରହିଥ। ହେଇଠି ଦେଖ, ଏ ବାଇଗଣଟା ପାଣି ଛପା ହେଇଯାଇଛି। ବର୍ଷା ହେବା ଦ୍ୱାରା ଚାଷୀମାନଙ୍କୁ ଏତିକି କ୍ଷତି। ବର୍ଷାରେ କ୍ଷତି ତ ହେଇଛି, କିନ୍ତୁ ବର୍ଷା ହେବା ଦ୍ୱାରା ବହୁତ ବଡ଼ ଭଲ ଭଲ ଫୁଲ ଆସିଛି, ଯାହାଦ୍ୱାରା ପୁଣି ଥରେ କଷି ହେବ ଆଉ ଫଳ ଫଳିବ। କେତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ବାଇଗଣ ପତ୍ରଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଇଏ ଦେଖ ଭାଇ, ମଙ୍କା ବାଡ଼ ପୁରା ଖରା ଏତେ ଜୋରରେ ହଉଥିଲା, ପତ୍ର ଯାକ ସବୁ ଏମିତି ରଙ୍ଗ ରଙ୍ଗ ହେଇଥିଲା। ମୁଁ ଦେଖାଉଛି, ଏଇଟା ଆମର ନାହିଁ, ଆମ ବଡ଼ ଭାଇ ଘର। ପତ୍ର ଯାକ ରଙ୍ଗ ରଙ୍ଗ ହେଇଯାଇଥିଲା ପୁରା, ଏବେ କେତେ ସୁନ୍ଦର ଦେଖାଯାଉଛି ଦେଖ ବର୍ଷାରେ। ମାନେ ଏଇ ଟାଇପ୍ର ହେଇଯାଇଥିଲା ପତ୍ର ଯାକ, ଏବେ ଟିକେ ସୁଧୁରି ସୁଧୁରି ଯାଉଛି ଯାହା ସବୁ ଦେଖ। ଆଉ ଏବେ ଦେଖ ପୁରା ଏତେ ସୁନ୍ଦର ହେଇଯିବ ନା, ଯାହା ସବୁ ମାନେ ଯୋଉ ବିଗିଡ଼ି ବି ଯାଇଛି ସବୁ ସୁଧୁରି ସୁଧୁରି ପଳେଇବ, ଠିକ ଠାକ ହେଇଯିବ। ଆଉ ମଙ୍କା ବି ଏଠି ଦେଖ କେତେ ଯାହା ହେଇଯାଇଛି, ଗୋଟେ ହେଇଛି ଗୋଟେ ମଙ୍କା। ଏମିତି ସବୁ ସବୁ ଜାଗାରେ ମାନେ ପ୍ରତ୍ୟେକଟି ସବୁ ଜାଗା ଗଛରେ ମଙ୍କା ହେଇସାରିଲାଣି। ତ ଭାଇ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଆପଣମାନେ ବଜାରରେ କିଣିଥିବେ କିନ୍ତୁ କେବେ ଦେଖିନଥିବେ ସେଇଟା କେମିତି, ମାନେ ଗଛଟା କେମିତି କ'ଣ ହେଉଛି, ଚାଷବାସ କେମିତି ହେଉଛି। କୋବି ତ ଆପଣମାନେ ଖାଇଥିବେ, କିନ୍ତୁ ଆପଣ ରେଡ୍ କୋବି ଖାଇଛନ୍ତି? ଦେଖିଥିବେ ହଉ ତ କେବେ କିଣିକି ଖାଇଥିବେ, କିନ୍ତୁ କେବେ ଗଛ ଦେଖିଛନ୍ତି କେମିତିକାର? ଆସ, ମୁଁ ତାକୁ ଦେଖାଉଛି। ଦେଖ, ଇଏ ହେଉଛି ଫୁଲକୋବିର ଯୋଉ ରେଡ୍ ରେଡ୍ ଯୋଉ ହୋଇଥାଉଛି ଫୁଲକୋବି ଯାକ, ଏଇଟା ହେଉଛି ସେଇ ଟାଇପ୍ର ଗଛ। ଆଉ ଏଇଟା ଆମର ନାହିଁ, ଏଇଟା ଆମ ବଡ଼ ଭାଇର ଲଗେଇଛନ୍ତି। ତାଙ୍କର ଯେତେବେଳେ ଫୁଲକୋବି ହେଇଯିବ ନା, ସେତେବେଳେ ମୁଁ ତମକୁ ଦେଖେଇବି କେମିତି ଗୋଲାପୀ କଲରର ଫୁଲକୋବି ହେଉଛି। ତ ଭାଇ ଦେଖିଲ ବର୍ଷା ହେଇକି କ'ଣ କ୍ଷତି ହେଇଛି ଆଉ କ'ଣ ଲାଭ ହେଇଛି। ଏବେ ବି ଟୋପା ଟୋପାଟି ବର୍ଷା ପକେଇଲାଣି ଏବେ। ଆଉ ଗୋଟେ କଥା କହି ରଖିବି, ଦୁନିଆରେ ପ୍ରକୃତି ଏମିତି ବନାଯାଇଛି, ପ୍ରକୃତିକୁ ଏମିତି ବନାଯାଇଛି, ମଣିଷର କେବେ କ୍ଷତି ହେଇନି। କେହି ଜଣେ କହିଛନ୍ତି ମହାନ ବ୍ୟକ୍ତି, ଯାହା ହେଉଛି ଭଲ ହେଉଛି, ଯାହା ହବ ଭଲ ହବ, ଯାହା ହେଇସାରିଛି ଭଲ ହେଇସାରିଛି। କାହିଁକିନା ଭଗବାନ କେବେ ହେଲେ ପ୍ରାଣୀର ଅମଙ୍ଗଳ ଚିନ୍ତା କରନ୍ତିନି, ପ୍ରାଣୀର ମଙ୍ଗଳ ପାଇଁ ଚିନ୍ତା କରନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠି ଶେଷ।